ହାଏ ସାଙ୍ଗମାନେ, ମାଲ ମହୁ ଜୀବନ ମାଟି ଚଳଚ୍ଚିତ୍ରର ଟିଜରଟି ରିଲିଜ୍ ହୋଇସାରିଛି। ଆସନ୍ତା ନଭେମ୍ବର 8 ତାରିଖରେ ଏହି ଚଳଚ୍ଚିତ୍ରଟି ସିନେମା ହଲ୍କୁ ଆସିବାକୁ ଯାଉଅଛି। ଏହି ଚଳଚ୍ଚିତ୍ରରେ ସବ୍ୟସାଚୀ ମିଶ୍ର ଏବଂ ଏଲିନା ସାମନ୍ତରାୟ ଲିଡ୍ ରୋଲ୍ ଭାବରେ ଅଭିନୟ କରୁଛନ୍ତି। ଏହି ସିନେମା ରିଲିଜ୍ ହେବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଏହା ଗୋଟିଏ ଧାରାବାହିକର ସିକ୍ୱେଲ୍ ଅଟେ। ତେବେ କେଉଁ ମେଗା ଧାରାବାହିକର ସିକ୍ୱେଲ୍ ଅଟେ, ଚାଲନ୍ତୁ ଜାଣିବା। 90 ଦଶକରେ DD 6 ଚ୍ୟାନେଲରେ ଗୋଟିଏ ମେଗା ଧାରାବାହିକ ପ୍ରସାରିତ ହେଉଥିଲା, ଯାହାର ନାଁ ଥିଲା ତୋଷ ନୋହିଲା ମୋର ଚିତ୍ତ। ଏହି ଧାରାବାହିକର ନିର୍ଦ୍ଦେଶନା ଭାର ତୁଲାଇଥିଲେ ହର ପଟ୍ଟନାୟକ ଏବଂ ଏହି ଧାରାବାହିକରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ପ୍ରଦ୍ୟୁମ୍ନ ଲେଙ୍କା ଏବଂ ବାଙ୍କୁ। ପ୍ରଦ୍ୟୁମ୍ନ ଲେଙ୍କା ଗୋଟିଏ ବରା ବେପାରୀ ଭାବରେ ଅଭିନୟ କରିଥିଲେ ଏବଂ ତାଙ୍କର ନାଁ ରହିଥିଲା ବିଷ୍ଣୁ। ଏହି ବରା ଦୋକାନରେ ବାଙ୍କୁ ଜଣେ ସହଯୋଗୀ ଭାବରେ କାମ କରୁଥିଲେ ଏବଂ ତାଙ୍କ ନାଁ ରହିଥିଲା ମାଗୁଣୀ। ବିଷ୍ଣୁ ସାହୁ ଏବଂ ମାଗୁଣୀଙ୍କ ଯୋଡ଼ିକୁ ଦେଖିବା ପାଇଁ ଦର୍ଶକମାନେ ସେହି ସମୟରେ ଉତ୍ସୁକତା ସହିତ ଅପେକ୍ଷା କରି ରହୁଥିଲେ। ଏହି ଧାରାବାହିକଟି ସେହି ସମୟରେ ସବୁ ଦର୍ଶକମାନଙ୍କର ଅତି ପ୍ରିୟ ଧାରାବାହିକ ଥିଲା। ଯେହେତୁ ଏହି ଧାରାବାହିକଟି ସମସ୍ତଙ୍କର ଅତି ପ୍ରିୟ ଥିଲା, ସେ କାହାଣୀକୁ ନେଇ ମାଲମହୁ ଜୀବନ ମାଟି କାହାଣୀଟି ଗତିଶୀଳ ଅଟେ। ତେବେ ମାଲମହୁ ଜୀବନ ମାଟି ଭାଗ୍ୟର ନୂଆ ଗ୍ୟାରେଣ୍ଟି ଏହି ଚଳଚ୍ଚିତ୍ରଟି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ ଯେ ଦର୍ଶକମାନେ ଏହି ଚଳଚ୍ଚିତ୍ରକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି। ଯଦି ଦର୍ଶକ ବନ୍ଧୁମାନେ, ଆପଣମାନେ ଗୋଟିଏ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଚଳଚ୍ଚିତ୍ରକୁ ଜମାରୁ ବି ମିସ୍ କରନ୍ତୁ ନାହିଁ, କାରଣ ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ ଅଟେ। ଏହି ଚଳଚ୍ଚିତ୍ରରେ ସବ୍ୟସାଚୀ ମିଶ୍ର ପ୍ରଦ୍ୟୁମ୍ନ ଲେଙ୍କାଙ୍କର ପୁଅ ଭାବରେ ଅଭିନୟ କରିଛନ୍ତି। ତାଙ୍କ ନାଁ ରହିଛି ମାଇକେଲ। ଯେହେତୁ ବାପା ଜଣେ ବରା ବେପାରୀ, ସେ ଭାବୁଛନ୍ତି କି ପୁଅ ମୋର ଭବିଷ୍ୟତରେ ମୋର ବରା ଦୋକାନକୁ ସମ୍ଭାଳୁ। କିନ୍ତୁ ପୁଅ ଯେହେତୁ ମଡ଼ର୍ଣ୍ଣ ଯୁଗର ପିଲା, ସେ ଭାବୁଛି କି ମୁଁ ଜଣେ ମେଲୋଡ଼ି ପାର୍ଟିର ମାଲିକ ହେବି। ଏବଂ ବାଙ୍କୁଙ୍କର ଦେହ ଯେହେତୁ ଅସୁସ୍ଥ ଅଛି, ସେଥିପାଇଁ ତାଙ୍କ କ୍ୟାରେକ୍ଟରକୁ ହଟାଇ ତାଙ୍କର ଜଣେ ପୁଅ କ୍ୟାରେକ୍ଟରକୁ ଏହି ସିନେମାରେ ଅବତୀର୍ଣ୍ଣ କରାଯାଇଛି। ତାଙ୍କର ନାଁ ରହିଛି ମାଧିଆ। ତେବେ ଏହି ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ଜଣେ ବରା ବେପାରୀ ବନାମ ବାଜାବାଲା। ଟିଜରରୁ ତ ଜଣାପଡ଼ୁଛି ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ମାତ୍ରାରେ କମେଡ଼ି ଚଳଚ୍ଚିତ୍ର ଅଟେ ଏବଂ ଏହି ଚଳଚ୍ଚିତ୍ରରେ ମଧ୍ୟ ଲଭ୍ ଷ୍ଟୋରି ଆପଣମାନେ ଦେଖିବାକୁ ପାଇବେ। ତେବେ ସିନେମାଟି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ ଯେ ଦର୍ଶକମାନଙ୍କୁ କେତେ ମାତ୍ରାରେ ଆକୃଷ୍ଟ କରିପାରିଛି। ତେବେ ଦର୍ଶକ ବନ୍ଧୁମାନେ, ଏହି ଚଳଚ୍ଚିତ୍ର ବିଷୟରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ମୁଁ ଏହିପରି ମଜାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସୁଥିବି। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି।